ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଆଜି ଗାଁ ଗହଳି ସବୁଠି ଯାତ୍ରାର ଚର୍ଚ୍ଚା ହୁଏ ଏବଂ ଯାତ୍ରା ଦେଖିବା ପାଇଁ ଆପଣମାନେ ଯାଆନ୍ତି। ଏ ଅଭିନେତାକୁ ଆପଣ ଦେଖିବା ପାଇଁ ନିଶ୍ଚିତ ଭାବରେ ଯାଇଥାନ୍ତି, କାରଣ ଏ ଅଭିନେତାମାନଙ୍କ ନାଁରେ ହିଁ ଟିକେଟ୍ ବିକ୍ରି ହେଇଥାଏ। ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି ଜଣେ trained actor, and trained actor ଏଥିପାଇଁ କହିବି, ନାଟକ ବିଭାଗରେ ସେ ପାଠ ପଢ଼ିଛନ୍ତି। ନାଟକ ବିଭାଗରେ ପାଠ ପଢ଼ିବା ପରେ ସେ ନାଟକକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଯାତ୍ରା ନାଟକକୁ ଆସିଲେ। 1978 ମସିହାରେ ଯେତେବେଳେ ବିଏ ପଢ଼ୁଥିଲେ, ବିଏ ଫେଲ୍ ହେଲା ପରେ ତାପରେ ଯେ ନାଟକକୁ ପଢ଼ିବେ ଏବଂ ତା ଦେହରେ ଯେ କରିୟର କରିବେ ଏକଥା ବୋଧହୁଏ ସେ ଜାଣିଥିଲେ ବା ନ ଜାଣିଥିଲେ, କିନ୍ତୁ ଭାଗ୍ୟର ଚକ୍ରରେ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ବହୁ ଭଲ ପାଇବା ପାଇଛନ୍ତି। ବୋଧହୁଏ
ଆପଣମାନଙ୍କର ତାଳି, ଆପଣମାନଙ୍କର ଗାଳି ସବୁ କିଛି ସେ ସାଉଁଟି ତାଙ୍କ ଯାତ୍ରା ଦୁନିଆରେ ସେ ଆଗକୁ ଆଗକୁ ବଢି ଚାଲିଛନ୍ତି।
ବହୁତ କିଛି ପରିବର୍ତ୍ତନ ହେଇଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଲାଇଟ୍, ଷ୍ଟେଜ୍ ସବୁ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଗୋଟେ ଜିନିଷ ପରିବର୍ତ୍ତନ ହେଇନି, ତାଙ୍କ ଦାଢ଼ି। ପ୍ରାୟ ଅନେକ ନାଟକରେ ତାଙ୍କର ଦାଢ଼ି ସହିତ ଆମେ ତାଙ୍କୁ ଦେଖିବାକୁ ପାଇଛୁ। ୟାର କ'ଣ ରାଜ ରହିଛି ବା ୟାର କ'ଣ କାରଣ ରହିଛି, ଆଜି ଆମେ ତାଙ୍କରି ଠାରୁ ଜାଣିବା।
ସୋ ଆଜି
ଏକଦା ଯିଏ ନିଜର ଗୁରୁ ଭାବରେ ଯାହାଙ୍କୁ ପାଇଥିଲେ ତାଙ୍କ ସହିତ ମଧ୍ୟ ଷ୍ଟ୍ରଙ୍ଗ କମ୍ପିଟିସନ ଦେଇଛନ୍ତି ଏବଂ ଯାହାଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ ଯେତେବେଳେ ପାଠ ପଢ଼ୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ମଧ୍ୟ ସେ କମ୍ପିଟିସନରେ କାନ୍ଧରେ କାନ୍ଧ ମିଶେଇକି ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇଛନ୍ତି।
କାନ୍ଧରେ କାନ୍ଧ ମିଶେଇ।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା ଅଭିନେତା ଲୋକନାଥ ଲେଙ୍କା ମହୋଦୟ। ସାର୍ ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଭାବିକି କାହିଁ କହିଲେ ବହୁତ ଭଲ।
ଭାବିଲି ଏଇଥିପାଇଁ ଯେ ନ୍ୟୁଜ୍ 7 ମୋତେ ଏଭଳି ସୁଯୋଗ ଦେଇଛି, ଏଭଳି ଆଗରୁ ସୁଯୋଗ ମୁଁ କେବେ ପାଇନଥିଲି।
ଆଜ୍ଞା
କିଛିଟା ପାଇଥିଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ 7ଟା ପାର୍ଟି ହେଇଥିଲା, କନକ ଟିଭିରେ ଏମିତି ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ଏଇଟା ମୋର ସେକେଣ୍ଡ ଟାଇମ୍, ବହୁତ ଗ୍ୟାପ୍ ପରେ ଆଜି ଆସିଛି।
ଆଜ୍ଞା। 1978 ମସିହା ବିଏ ଫେଲ୍ ହେଇଥିବା ଛାତ୍ର,
78 ଆଜ୍ଞା।
ନାଟକର ପାଠ ପଢ଼ିବା ଘରେ ବୁଝେଇବାକୁ ପଡ଼ିଥିବ ନିହାତି। ନାଟକ ବିଭାଗରେ ଆଡମିସନ ଏବଂ ସେ ସମୟରେ ନାଟକ ଇଣ୍ଡଷ୍ଟ୍ରି କିଛି ହିଁ ନଥିଲା, ପାରିଶ୍ରମିକ ଏତେ ଖାସ ନଥିଲା।
ଆଉ ନାଟକରେ କାମ କରିବା ମାନେ ଝିଅମାନଙ୍କୁ ତ ଟିକେ ହେଲେ ମିଳୁଥିଲା, ପୁରୁଷମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ କିଛି ଟଙ୍କା ନାହିଁ ଆଜି ବି।
ନାଇଁ, ଟଙ୍କା ତ ନଥିଲା। ମାନେ କଥା କ'ଣ କି, ଏଇ ଡ୍ରାମା ଗାଁରେ, କଲେଜରେ ବା ସ୍କୁଲ ଏରିଆ, ଆମ ଗାଁ ଏରିଆରେ ସବୁ ଡ୍ରାମା କରି କରି ମୁଁ ପାଠ ପଢ଼ା ଉପରେ ସେତେ ଗୁରୁତ୍ୱ ଦେଇନଥିଲି, ଯାହାଫଳରେ କି ଫେଲ୍ ହେଇଗଲି।
ହୁଁ ହୁଁ
ଫେଲ୍ ହେଲା ପରେ ଘରେ ସମସ୍ତେ ବିଗିଡ଼ିଲେ, ମାନେ କେହି ମୋ ଉପରେ ଆଉ ସନ୍ତୁଷ୍ଟ ଲାଭ କଲେନି। ବାଧ୍ୟ ହେଇକି ମୁଁ ଡ୍ରାମା ପଢ଼ିବା ପାଇଁ ସେଇ ସମୟରେ ପେପରରେ ବାହାରିଥିଲା ଆଡ଼ମିସନ୍ ପାଇଁ, ମୁଁ ଆପ୍ଲାଏ କରିଦେଲି, ସିଲେକ୍ଟ ହେଇଗଲି, ତାପରେ ଜଏନ୍ କଲି।
ହୁଁ ହୁଁ
ଆଉ
କେବେ ଘରେ ଗାଳି ଦେଇନଥିଲେ?
ହଁ,
ଘରେ ଗାଳି ଦେଇନଥିଲେ ଯଦିଓ,
ଏଇ ଗୋଟେ ପାଠ ପଢ଼ିଲୁ, ସେଥିରେ କ୍ଲିୟର କରିପାରିଲୁନୁ, ଏଇଥିରେ ଆଉ ଥରେ ପୁଣି ପଇସା ଖର୍ଚ୍ଚ, ଆଉ ଥରେ ଆଡମିସନ।
ନାଇଁ ବାପା କିଛି କହିନଥିଲେ, ମା କେବଳ ମାନେ କହିଲେ କ'ଣ କି ଡାକ୍ତରୀ ପଢ଼ିଲେ ଡାକ୍ତର ହେବ, ଇଞ୍ଜିନିୟରିଂ ପଢ଼ିଲେ ଇଞ୍ଜିନିୟର ହେବ, ଇଏ କ'ଣ ନାଟକ ପାଠ ପଢ଼ିବାକୁ ଯାଉଛି, ଇଏ କ'ଣ କରିବ?
ନାଟକ ପଢ଼ିଲେ।
ତେଣୁ ଏମିତି ଦୋ ଦୋ ପାଞ୍ଚ
ଆଚ୍ଛା, ମା ସେତେବେଳେ କ'ଣ କହିଲେ? ନାଟକ ପାଠ ପଢୁଥିବା ଲୋକଙ୍କୁ କ'ଣ କୁହାଯିବ?
କ'ଣ କୁହାଯିବ, କ'ଣ କରିବ?
ନାଟୁଆ।
ନାଟୁଆ ଯଦିଓ ନୁହଁ, ସିଏ ମାରି ମନ ଦୁଃଖ କଲେ ମା, ଏମିତି। ଆଉ
କେତେ ଭାଇ ଭଉଣୀ ଆପଣ?
ଆମେ 7 ଭାଇ 2 ଭଉଣୀ,
ଆଚ୍ଛା, ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ଓକେ।
ମାନେ ଗୋଟିଏ ଭଉଣୀ ହେଇଥିଲେ ପୁରା ତପୋଇ ଉପାଖ୍ୟାନ ହେଇଥାନ୍ତା।
ଆଚ୍ଛା, ବାକି ଭାଇମାନେ କିଏ ନାଟକ କରୁଥିଲେ?
ନାଇଁ, ଆଉ କେହି ନାଟକ କରୁନଥିଲେ।
ନାଟକ ପାଇଁ କେତେବେଳେ ଧାନ ଚୋରି କରି ବିକିଛନ୍ତି?
ନା, ବାପାଙ୍କ ପକେଟରୁ ପଇସା ନେଇଛି।
ଚୋରି କରିକି
ନାଇଁ, ସେଇ ଚୋରି କରିବା ସାଙ୍ଗେ ସମାନ ହବ।
ଧରା ପଡ଼ିନାହାନ୍ତି କେବେ?
ନାଇଁ, ଧରା ପଡ଼ିନି।
ଆଉ
ପରେ ବାପାକୁ ଜଣେଇଛନ୍ତି କେବେ?
ନା, ବାପାଙ୍କୁ କେବେ ଜଣେଇନି।
ଆଚ୍ଛା, କେବେ ଲୁଚିକି ନାଟକ ଦେଖିବା ପାଇଁ ଯାଇଛନ୍ତି ବା ନାଟକରେ ଅଭିନୟ କରିବା ପାଇଁ ଯାଇଛନ୍ତି?
ଅଭିନୟ କରିବାକୁ ଯାଇଛି ଲୁଚିକିରି, ରିହର୍ସାଲ କରିବାକୁ ଯାଇଛି ଲୁଚିକିରି। ମୋ ବଡ଼ ଭାଇ ଯିଏ ମୁକ୍ତିକାନ୍ତ ଲେଙ୍କା, ସେ ସବୁବେଳେ ଗାଳି ଦିଅନ୍ତି, ତାଙ୍କ ତକିଆ ତଳୁ ବି ପଇସା ନେଇକି ଯାଇଛି।
ଆଚ୍ଛା,
ହଁ,
ସୋ ଯେହେତୁ ସାତ ଭାଇ,
ଆମ ବଡ଼ ଭାଇ ଯେତେବେଳେ ସର୍ଭିସ୍ କରୁଥିଲେ, ତାଙ୍କ ବେଡ଼୍ ରୁମ୍ରୁ ତାଙ୍କ ତକିଆ ତଳୁ 600 ଟଙ୍କା ନେଇକି ପଳେଇ ଯାଇଥିଲି ବମ୍ବେ। ସେତେବେଳେ, ଏବେ ମୁମ୍ବାଇ ହେଇଯାଇଛି, ସେତେବେଳେ ବମ୍ବେ ପଳେଇ ଯାଇଥିଲି
ଆଚ୍ଛା,
ମାନେ ଅଭିନୟ କରିବା ପାଇଁ।
ଅଭିନୟ କରିବା ପାଇଁ।
600 ଟଙ୍କା ନେଇକି?
ହଁ, ସେତେବେଳେ ମୁଁ କହୁଛି ଆପଣଙ୍କୁ, ସେତେବେଳେ ମୁଁ 11th 10th କ୍ଲାସ୍ରେ ପଢ଼ୁଥିଲି,
ସେତେବେଳେ 600 ଟଙ୍କା ବହୁତ ବଡ଼ ଥିବ।
ଆଚ୍ଛା,
ତାମାନେ 71 କି 72, 72 ବେଳେ 600 ଟଙ୍କା ଯେତେ ହେଇଥିବ ଆପଣ ହିସାବ କରନ୍ତୁ।
ଆମେ
ଆମେ ଯଦି ଦେଖିବା ଆଜି ବି ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଦୁଇ ଜଣ ସିନିୟର ଟ୍ରେଣ୍ଡ ଆକ୍ଟର, ଜଣେ ହେଉଛନ୍ତି ଲୋକନାଥ ଲେଙ୍କା ଆଉ ଜଣେ ସୁଜୟ ମହାପାତ୍ର। ଏଇ ଦୁଇ ଜଣ ହେଉଛନ୍ତି ଟ୍ରେଣ୍ଡ ଆକ୍ଟର।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଟ୍ରେଣ୍ଡ ଆଉ ଅନଟ୍ରେଣ୍ଡ ଭିତରେ କିଛି ଫରକ ଅଛି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ?
ଏତେ ବର୍ଷ ଆପଣ କାମ କରିବା ପରେ ଆପଣ ବୁଝିପାରୁଛନ୍ତି କିଛି ପାର୍ଥକ୍ୟ ନା ସବୁ ସମାନ?
ପାର୍ଥକ୍ୟ ଅଛି ତ ନିଶ୍ଚୟ। ମୁଁ ବୁଝୁଛି ଏଇଆ ଯେ ସଂଳାପ କହିବାର ଶୈଳୀ, ସଂଳାପ କହିବାର ପଜ୍, ଗ୍ୟାପ୍, ଏ ନିଶ୍ଚୟ ଟିକେ ଡିଫର କରୁଛି, ଡିଫର କରୁଛି,
ଆଜ୍ଞା, ଟିକେ ଡିଫର କରୁଛି।
କିନ୍ତୁ
କରିବ
ଆଜ୍ଞା,
କାମ କରିବା ପାଇଁ ତାହେଲେ କ'ଣ ପାଠ ପଢ଼ିବା ଜରୁରୀ?
ନିଶ୍ଚିତ। ପାଠ ପଢ଼ିବା ଜରୁରୀ ନିଶ୍ଚିତ।
ଓକେ,
ଆପଣଙ୍କର ଏଗ୍ରିକଲଚର ୟୁନିଭର୍ସିଟି ବା ସେଠି ଯେଉଁମାନେ ପଢ଼ୁଛନ୍ତି ସେମାନେ ଚାଷ ବିଷୟରେ ଜାଣୁଛନ୍ତି, ବୁଝୁଛନ୍ତି, କଲଚର କରୁଛନ୍ତି, ସେମାନେ ତାକୁ ରିସର୍ଚ୍ଚ କରୁଛନ୍ତି। ତେଣୁ ସେଇଭଳି କିଛି ନ ଜାଣିକି ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ବେଟର ଚାଷ କରୁଛନ୍ତି, ଯେ ଖରାପ ଚାଷ କରୁଛନ୍ତି ସେମାନେ ଏକ୍ସପିରିଏନ୍ସ ସେମାନଙ୍କର ଅଧିକା
ସେଇଟା ଅଭିଜ୍ଞତାରୁ। ହଁ
ହୁଁ, ଓକେ।
ଟିକେ ଦରକାର ଏଇଆ। ଆଉ
ତାପସ ଅଛନ୍ତି ବାଲେଶ୍ୱରରୁ। Good morning.
Hello.
ଆଜ୍ଞା।
ଆଜ୍ଞା,
ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର।
ଆଜ୍ଞା ଆଜ୍ଞା, ତାପସ ବାବୁ ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର।
ମୋର ପ୍ରଶ୍ନ ରହୁଛି ଯେ ଲୋକନାଥ ଲେଙ୍କା ସାର୍ ତାଙ୍କର ବଳିଷ୍ଠ ଅଭିନୟ ମୁଁ କୁପାରୀ ଜନମଞ୍ଚରେ ଦେଖିଛି, ଆଉ ତାଙ୍କର ପୁରୀରୁ ପଟାମୁଣ୍ଡେଇ, ଆଉ ତାଙ୍କର ଭଲ ମଣିଷ ଖୋଜା ଚାଲିଛି ଯୋଉ ନାନା ଗୁଣ୍ଡା ରୋଲଟି ମତେ ଏତେ ଆକର୍ଷଣ କରିଛି, ମୁଁ ତାଙ୍କର ବହୁତ ବଡ ଫ୍ୟାନ। ଭଲ ମଣିଷ ଖୋଜା ଚାଲିଛି
ହଁ,
ଆଜ୍ଞା,
ଯୋଉ ଲୋକନାଥ ଲେଙ୍କାଙ୍କର ଯୋଉ ରୋଲ ଅତ୍ୟନ୍ତ ଚମତ୍କାର, ଯିଏ ଦେଖିଛି ସେତେବେଳେ ତା ରୁମ ଟାଙ୍କୁରି ଉଠିବ।
ସେ
ମୋର ସେଥିପାଇଁ ତାଙ୍କର ଗୋଟିଏ ପ୍ରଶ୍ନ, ତାଙ୍କ ଲାଇଫ କାଳ ଭିତରେ ସବୁଠାରୁ ଏମିତି କୋଉ ବହିରେ ସେ ଏମିତି ରୋଲ କରିଛନ୍ତି ଯେ ତାଙ୍କୁ ପୁରା ମାନେ ପୁରା ଜଷ୍ଟିଫିକେସନ ଦେଇଛନ୍ତି ତାଙ୍କ ରୋଲରେ ସେ ମୁଁ ଏ ରୋଲଟା ଆଜି ବହୁତ ବହୁତ ଭଲ କରିଛି, ମତେ ଟିକେ କହିବେ କି ସାର୍?
ନିଶ୍ଚୟ। ମାନେ ଆପଣଙ୍କୁ କୋଉ ରୋଲରେ ଆତ୍ମସନ୍ତୋଷ ମିଳୁଛି ବହୁତ?
ମୋତେ ସେ ଦର୍ଶକ ବନ୍ଧୁ ଯେଉଁ କହିଲେ ସେଇଟା ହିଁ ଠିକ୍।
ଭଲ ମଣିଷ ଖୋଜା ଚାଲିଛି,
ମୋତେ ଭଲ ମଣିଷ ଖୋଜା ଚାଲିଛି ନାନା ଗୁଣ୍ଡା ଚରିତ୍ର, ସେଇଟା ମୋତେ ବହୁତ ଭଲ ଲାଗେ, ସାଟିସ୍ଫ୍ୟାକ୍ସନ୍ ମିଳେ।
ସେଇଟା ଆକ୍ଚୁଆଲି ବହୁତ ହିଟ୍ ହେଇଥିଲା।
ଆଉ ଗୋଟେ କଥା ମୁଁ କହୁଛି, ପିଲାଟିଏ ଜନ୍ମ କରିବାର ନିକଟତମ ଅନୁଭବ ଯାହା, ପିଲାଟିଏ ଜନ୍ମ କରିବାର ନିକଟତମ ଅନୁଭବ ଯାହା, ଜଣେ ଅଭିନେତା ବା ଅଭିନେତ୍ରୀ ନିଜ ଚରିତ୍ରକୁ ଦର୍ଶକ ହୃଦୟରେ ବାନ୍ଧି ରଖିବା ସେଇଆ।
ବିଲକୁଲ, ଏକଦମ ଠିକ,
ତେଣୁ ସେତିକି ଷ୍ଟ୍ରେନ୍, ସେତିକି ପେନ୍ ନ ନେଲେ ଆପଣ ଦର୍ଶକ ହୃଦୟଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ତେଣୁ ସେତିକି ଷ୍ଟ୍ରେନ୍, ସେତିକି ପରିଶ୍ରମ କରାହେଉଥିଲା ସେ ଚରିତ୍ରରେ, ତେଣୁ ହୃଦୟକୁ ମୁଁ ଛୁଇଁ ପାରିଛି ଦର୍ଶକମାନଙ୍କର, ସେଥିପାଇଁ।
ବିଲକୁଲ। Thank you very much Tapas babu.
Upendra ଅଛନ୍ତି।
Upendra babu, good morning.
Very good morning ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଲୋକନାଥ ବାବୁଙ୍କୁ ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଲୋକନାଥ ବାବୁଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ଆମ ଗାଁକୁ ଯାତ୍ରାରେ ଆସନ୍ତି ତ୍ରିନାଥ ପାର୍ବତୀ, ବହୁତ ଆଗଧାଡ଼ିରେ ମଧ୍ୟ ଯାତ୍ରା ଜଗତରେ ସେ ଅଛନ୍ତି। କିନ୍ତୁ ଗୋଟେ ଭଦ୍ର କଳାକାର, ଯାହାଙ୍କଠୁ ଆଶା କରାଯାଏ।
ହୁଁ ହୁଁ,
ଆଉ ଜଣଙ୍କ ନାଁ ନେବି, ରାଜେନ୍ଦ୍ର ପତି, ଲୋକନାଥ ଲେଙ୍କା, ଏସବୁ ଆଗଧାଡ଼ିର କଳାକାର। ତ ମୁଁ ଲୋକନାଥ ବାବୁଙ୍କୁ ଆଜି ଗୋଟେ ଭଲ ମୁହୂର୍ତ୍ତ ପାଇଛି ପଚାରିବି। ଗୋଟେ ଲମ୍ବା ରାସ୍ତା ଯେ ଆପଣ ପାଠ ପଢୁଥିଲେ, ଫେଲ ହେଲେ, ଯାତ୍ରା ଜଗତକୁ ଆସିଲେ, ଏତେ ଲମ୍ବା ରାସ୍ତା ଅତିକ୍ରମ କରି ବାଲେଶ୍ୱର, ଜଗତସିଂହପୁର, ଭୁବନେଶ୍ୱର ପହଞ୍ଚିଲେ, କିଛି ଅଧୁରା ରହିଯାଇଛି କି ଲୋକନାଥ ବାବୁ ଆପଣଙ୍କର ଦର୍ଶକ ଆଗରେ ଟିକେ ଖୋଲିକିରି କହିବେ ଯେ ମୋର ଏଇ ଜିନିଷଟା ଅଧୁରା ରହିଗଲା?
କୋଉ ଜିନିଷଟା ଅଧୁରା ରହିଗଲା?
କୋଉ ଜିନିଷ ଭାବୁ
ଅଧୁରା ରହିଯାଇଛି, ସେ ଦର୍ଶକ ବନ୍ଧୁ ଯାହା ପଚାରିଛନ୍ତି ଠିକ୍ ପଚାରିଛନ୍ତି। ଅଧୁରା ରହିଗଲା ଏଇଥିପାଇଁ ଯେ ମୋର ଭଲ ମଣିଷ ଖୋଜା ଚାଲିଛି ନାଟକର ନିର୍ଦ୍ଦେଶକ ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପ,
ଆଜ୍ଞା,
ତାଙ୍କ ପାଖରୁ ସେଇଭଳି ଆଉ ଗୋଟେ ଚରିତ୍ରର ନିର୍ଦ୍ଦେଶନା ପାଇକି ଅଭିନୟ କରିବାର ଥିଲା, କିନ୍ତୁ ସେ ଇହଧାମରୁ ବିଦାୟ ନେଇଗଲେ। ଏଇଟା ହେଉଛି ମୋର ଅଧୁରା ସ୍ୱପ୍ନ।
ସେଇଟା ଅଧୁରା ରହିଯାଇଛି।
ହଁ,
ନାଟକ କିନ୍ତୁ ଆପଣଙ୍କୁ ବହୁତ କିଛି ଦେଇଛି। ନାଟକ ଯୋଗୁଁ ଆପଣ ନାଁ ପାଇଛନ୍ତି, ନେମ୍ ପାଇଛନ୍ତି, ଫେମ୍ ପାଇଛନ୍ତି ଏବଂ ମ୍ୟାଡାମକୁ ମଧ୍ୟ ପାଇଛନ୍ତି।
ବହୁତ କିଛି ଦେଇଛି। ଆଜ୍ଞା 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 ଆଜ୍ଞା
ଅନ୍ନପୂର୍ଣ୍ଣା ଥିଏଟରରେ ଯେତେବେଳେ ଅଭିନୟ କରୁଥିଲେ ସେତେବେଳେ ମ୍ୟାଡାମଙ୍କ ସହିତ ପ୍ରେମ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ମାନେ ରୋଲ, ହଁ, ମାନେ
ସେତେବେଳେ ସେଇ ମାନେ ଯେମିତି ଆମେ ଦେଖୁ ଫିଲ୍ମି ପ୍ରେମ ଦେଖୁ ଯେମିତି, ସେମିତି ହେଇଥିଲା ନା?
ନାଇଁ ନାଇଁ ନାଇଁ, ସେଟା ହେଉଛି ନାଟ୍ୟକାର ଆପଣଙ୍କର ବିଜୟ ମିଶ୍ର,
ଗୋଟେ କାହାଣୀରେ ନା।
ଆଜ୍ଞା,
ନିର୍ଦ୍ଦେଶକ ହେଉଛନ୍ତି ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ। ପରଶୁରାମ ଆପଣଙ୍କର ବାଦଲ ସରକାରଙ୍କର ଭଲ ମାନୁଷ ଖୋଜା ଚାଲିଛି, ସାମୁଏଲ ବେକେଟଙ୍କର Good Women of Sijua, Good Women of ସିଜୁଆରୁ ବାଦଲ ସରକାର କରୁଥିଲେ ଭଲ ମାନୁଷ ଖୋଜା ଚାଲିଛି। ସେଇ ନାଟକର ଥିମ୍କୁ ନେଇକି ବିଜୟ ମିଶ୍ର କଲେ।
ଭଲ ମଣିଷ ଖୋଜା ଚାଲିଛି, ପରଶୁରାମ।
ନାଇଁ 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 ନାଇଁ, ପରଶୁରାମ
ଓକେ,
ମାନେ ସବୁ ଖରାପ ଭିତରେ ଭଲ ଅଛି, ବୁଝିଲେ କି?
ହୁଁ,
ସେଥିରେ ସେତେବେଳେ ସିଏ ନାଟକ ଲେଖିଥିଲେ ବିଜୟ ମିଶ୍ର।
ମ୍ୟାଡାମଙ୍କ ସହିତ ଦେଖା ହେଲା ସେଇ ନାଟକ ଜରିଆରେ?
ସେ ନାଟକରେ ସେ ନାୟିକା କରୁଥିଲେ, ମୁଁ ନାୟକ ଥିଲି।
ଆଚ୍ଛା, ଆପଣ ନାୟକ ଥିଲେ। ଓକେ
ମୁଁ ନାୟକ ଥିଲି ମାନେ ହାଇସ୍କୁଲରେ ପଢ଼ିଲା ବେଳେ ମୋ ମା କରପସନ୍ ମୁଁ ଦେଖିପାଇଲି, ସେକ୍ସୁଆଲ କରପସନ୍, ତେଣୁ ମାଆକୁ ମର୍ଡ଼ର କରିଦେଲି। ମର୍ଡ଼ର କରିଦେଇ ଜେଲ୍ ଗଲି। ଜେଲ୍ରୁ ଫେରିଲା ପରେ ସେ ଝିଅ ସହିତ ମୋର ଦେଖା ହେଉଛି ଗୋଟେ ବସ୍ତିରେ। ସେ ଝିଅ ରଫିଆନ କ୍ୟାରେକ୍ଟର, ଜିନ୍ସ ଫିନ୍ସ ପିନ୍ଧି ବିଡ଼ି ଫିଡ଼ି ଟାଣି ଏମିତି ସେ ଏମିତି କମେଣ୍ଟ ମାରେ ସମସ୍ତଙ୍କୁ। ମୁଁ ଜେଲ୍ରୁ ଫେରିଛି, ଫେରିଲା ପରେ ମୋତେ ଏମିତି କମେଣ୍ଟ ମରା ହେଉଛି, ଏମିତି ହେଉଛି, ମୁଁ ଷ୍ଟ୍ରଗଲ୍ କରୁଛି ବଞ୍ଚିବା ପାଇଁ ସେ ବସ୍ତି ଭିତରେ, ଏମିତି ହଉ ହଉ ତାପରେ ନାଟକ ଚାଲିଛି ଆଉ।
କୋଉଠି ପୁଅ କମେଣ୍ଟ ମାରିଲେ ଝିଅମାନଙ୍କ ସହିତ ମାରପିଟ ହୁଏ, ଏଠି ଓଲଟା, ଝିଅ କମେଣ୍ଟ ମାରିଛନ୍ତି ଆଉ ଆପଣ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି।
ହଁ, ସେ କମେଣ୍ଟ ମାରୁଛି ଆଉ ବିଡ଼ି ଟାଣୁଛି।
ଓକେ, ବଟ୍ ନାଟକ ପରଦା ବାହାରେ ଆପଣ ପ୍ରପୋଜ କରିଥିଲେ ନା ମ୍ୟାଡାମ ପ୍ରପୋଜ କରିଥିଲେ?
ହଁ,
ନାଇଁ, ସେତେବେଳେ ମୁଁ ଯେହେତୁ ନୂଆ ନୂଆ ଯାଇଥାଏ ଅନ୍ନପୂର୍ଣ୍ଣା ଥିଏଟରକୁ, ମୋର ଗୋଟେ ବଦଅଭ୍ୟାସ ଥିଲା ଧୂମ୍ରପାନ, ଏବେ ବି ରହିଛି,
ଆଜ୍ଞା। ହଁ ହଁ
ମୁଁ ସେୟା କହୁଥିଲି, ଥିଲାଟା ଲଗେଇଲେ ଯେ ଏବେ ନାହିଁ ବୋଧେ।
ଏନା ଏବେ ବି ରହିଛି। ସେଥିପାଇଁ ସାନ ଝିଅ ବିଶେଷଙ୍କ ପାଖରୁ ଗାଳି ଶୁଣୁଛି। କିନ୍ତୁ ସେଇ ଧୂମ୍ରପାନ ପରେ ପରେ ମୁଁ ଯେତେବେଳେ ମାନେ ସେତେବେଳେ ପ୍ରଫେସନାଲ ଲେଡି ଆର୍ଟିଷ୍ଟମାନଙ୍କ ସହିତ ଅଭିନୟ କରିବାର ସେତେ ମୁଁ ଆକ୍ୱେଣ୍ଟେଡ଼ ନଥିଲି ତ।
ହୁଁ ହୁଁ
ଯାହା ଡ୍ରାମା ଡିପ୍ଲୋମା ବେଳେ ଏଠି କେତେଟା ଡ୍ରାମା ଆମେ କରିଥିଲୁ ଭୁବନେଶ୍ୱରରେ, ଅନାମଧ୍ୟର ସ୍ୱର, ବିଜୟ ସାରଙ୍କ ଡିରେକ୍ସନ୍, ତେଣୁ ରଙ୍ଗ ଏକ ମଧ୍ୟାହ୍ନର ଏମିତି କେତେଟା ନାଟକ। ସେଠି ଯେତେବେଳେ ଲେଡି ଆର୍ଟିଷ୍ଟଙ୍କ ସାଙ୍ଗରେ ଅଭିନୟ କଲି, ସିନ୍ ପଡ଼ିବା ପୂର୍ବରୁ ଟିକେ ଧୂମ୍ରପାନ କରିଦେଇ ଯିବା ବେଳକୁ ସେମାନେ ପେଣ୍ଟିଂ ରୁମ୍ରେ ଡିସ୍କସନ୍ କରାଗଲା ମୋ ବିଷୟରେ, ଯେ ଯେଉଁମାନେ ନୂଆ ଆସୁଛନ୍ତି ଏମାନେ କିଛି ବୁଝୁନାହାନ୍ତି, କୁଆଡ଼ୁ କୁଆଡ଼ୁ ଧରି ଆଣୁଛନ୍ତି, ଏମାନଙ୍କର ମୁହଁ ଦୁର୍ଗନ୍ଧ ହେଉଛି, ୟାଙ୍କ ସହିତ କେମିତି ଅଭିନୟ କରିବ, ସେମିତି କରିବ। ଯେଉଁ ସିନିୟର ଲେଡି ଆର୍ଟିଷ୍ଟ ଏମିତି ଡିସ୍କସନ୍ କଲେ, ସେଇ ଡିସ୍କସନ୍ ବେଳେ ମାନେ ମିସେସ୍ ମୋ କାନରେ ନୁହେଁ, ମିସେସ୍ କାନରେ ବାଜିଲା।
ଆପଣଙ୍କ କାନରେ ବି ବାଜିଛି? ଆଚ୍ଛା,
ସେତେବେଳକୁ କିଛି ସମ୍ପର୍କ ହେଇନି। ସିଏ ସେଇଠୁ ମୋତେ ଆସିକି ସେ ମୋତେ ପଚାରିଲେ ଆସିକି, ଯେମିତି ଆପଣ ଷ୍ଟେଜକୁ ଯିବା ପୂର୍ବରୁ, ସିନ୍ ପଡ଼ିବା ପୂର୍ବରୁ ଏମିତି ଧୂଆଁ ଫୁଆଁ ଟାଣୁଛନ୍ତି କି?
କିନ୍ତୁ ଏମିତି ମାନବିକତା ଦୃଷ୍ଟିରୁ ହଁ,
ମୁଁ କହିଲି ହଁ। ନାଇଁ, ଅନ୍ୟ ସିନିୟର ଲେଡି ଆର୍ଟିଷ୍ଟ ମାନେ ବିଗୁଡ଼ୁଛନ୍ତି। ଆଉ ସେତେବେଳେ ମାନେ ଅନ୍ନପୂର୍ଣ୍ଣା ଥିଏଟର କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଝାଉଥିଲା, ରେଡ଼ିଓକୁ ବୁଝାଉଥିଲା, ବର୍ଷରେ ଗୋଟେ ଦୁଇଟା
ନାଟକ ସରିଲା ପରେ। ହଁ
ସମସ୍ତଙ୍କୁ।
ସିନେମା ଆସେ, ବୁଝିପାରିଲେ?
ଆଜ୍ଞା
ମୁଁ ସେଟା କେଉଁ ମସିହା କଥା କହୁଛି, 82 83 ମସିହା କଥା କହୁଛି, ବୁଝିପାରିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର ସିଂ, ରାମଚନ୍ଦ୍ର ପ୍ରତିହାରୀ, ନିତ୍ୟାନନ୍ଦ ଦାସ, ବୁଲବୁଲ, ଭାନୁମତୀ ଦେବୀ ସବୁ ଭେଟରନ୍ ଥିଲେ ସେତେବେଳେ ନା। ଆଉ ତେଣୁ ମୋତେ ଭାରି ଡର ମାଡ଼ୁଥିଲା। ସେ ଯାହା ବି ହଉ ଏମିତି ଡିସ୍କସନ୍, ସେ ମୋତେ ଆସିକି କହିଲେ। ମୁଁ ସେଇଠୁ କହିଲି ତାହେଲେ ଠିକ୍ ଅଛି, ଆଉ ଟଣାଟଣି କରିବାନି, ଟିକେ କଷସ ହେଇକି ରହିବା। ସେଇଠୁ ସେ କହିଲେ ଗୋଟେ କାମ କରୁନାହାନ୍ତି, ଯିବା ପୂର୍ବରୁ, ସିନ୍କି ଯିବା ପୂର୍ବରୁ ଦୁଇଟା ଲବଙ୍ଗ ଖାଇ ଦେଇ ଯାଉନାହାନ୍ତି। ମୁଁ ଲବଙ୍ଗ ମୁଁ କେଉଁଠୁ ଆଣିବି, କେମିତି କ'ଣ କରିବି? କହିଲା ଆଚ୍ଛା ହଉ ଠିକ୍ ଅଛି। ଏହା କହି ସେଇଠୁ ସେ ମୋତେ ଦୁଇଟା ଲବଙ୍ଗ
ତାପରେ ଏ ପ୍ରେମ କାହାଣୀ କେମିତି ଆଗକୁ ବଢ଼ିଲା ଜାଣିବା, କିନ୍ତୁ ବିଜୟ ବାବୁ କିଛି ପଚାରୁଛନ୍ତି।
ଦେଲେ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ।
ପ୍ରଶ୍ନଟି ହେଉଛି ଯାତ୍ରାଟି ବର୍ତ୍ତମାନ ବ୍ୟୟବହୁଳ ହେଇଛି। ଅର୍ଥାତ୍ କିଛି ଦିନ ଆଗରୁ ଯୋଉମାନେ ସବୁ ଯାତ୍ରା ଦେଖିବା ପାଇଁ ଦର୍ଶକ ଯାଉଥିଲେ, ସେ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଦେଇ ଯାତ୍ରା ଦେଖୁଥିଲେ। ଏବେ ଯାତ୍ରା ଗୋଟେ ବ୍ୟୟବହୁଳ ହେଇଛି, 200-300 ଟଙ୍କା ଯାତ୍ରାର କଷ୍ଟିଂ ହେଇଛି। ତା ସତ୍ତ୍ୱେ ମଧ୍ୟ ଅନେକ ଯାତ୍ରା ପାର୍ଟି ଓଡ଼ିଶାରେ ଦୁର୍ବଳ, ତାଙ୍କର ସତ୍ତା ହରଉଛନ୍ତି।
ଆଜ୍ଞା
ହ୍ୟାଲୋ,
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ସତ୍ତା ହରଉଛନ୍ତି।
ହୁଁ,
ପ୍ରଶ୍ନ ହଉଛି ବ୍ୟୟବହୁଳ ହଉଛି ଏବଂ ଆପଣ ଦେଖିବେ ଯାତ୍ରା ଯେତେବେଳେ ହଉଛି ସେତେବେଳେ ଗୋଟେ ରେକର୍ଡ ଡ୍ୟାନ୍ସ ହଉଛି, ସେ ରେକର୍ଡ ଡ୍ୟାନ୍ସଟାକୁ ଦେଖିଦେଲା ପରେ ଅଧା ଅଧି ଦର୍ଶକ, 50% ଦର୍ଶକ ତାଙ୍କ ବାଟରେ ୟଙ୍ଗ ମାସ୍ ପଳେଇ ଯାଉଛନ୍ତି। ପ୍ରଶ୍ନ ହଉଛି ଯେ କାହିଁକି ଏମିତି ହଉଛି, କାହିଁକି ଯାତ୍ରାରେ କଳାକାର ମାନଙ୍କର ଏଥିରେ ଦୁର୍ବଳତା ରହୁଛି ନା ଏତେ ବ୍ୟୟବହୁଳ ହଉଛି ଯାତ୍ରା, ତା ସତ୍ତ୍ୱେ କାହିଁକି ଏଭଳି ହଉଛି? କଣ ସେ ଯୋଉ ନାଟକର ଯୋଉ ଲେଖା ରହୁଛି ବା ନାଟକର ଯୋଉ ମୂଲ୍ୟ ରହୁଛି, ନାଟକକୁ ଲୋକ ଦେଖିବା ପାଇଁ ରାଜି ହଉନାହାନ୍ତି, କେବଳ ସେ ରେକର୍ଡ ଡ୍ୟାନ୍ସ ଦେଖି ପଳେଇ ଯାଉଛନ୍ତି।
ଆଜ୍ଞା, ଧନ୍ୟବାଦ।
ଓକେ, କ'ଣ ଉତ୍ତର ରଖୁଛନ୍ତି? ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଯାତ୍ରା ଜଗତର ଶ୍ରୀଯୁକ୍ତ ଲୋକନାଥ ଲେଙ୍କା ମହୋଦୟ, ଏବଂ ଯିଏ ଦୁଇଟି କନ୍ୟାର ବାପା ଏବଂ ଜଣେ ଭଲ ଅଭିନେତା ଏବଂ ତାଙ୍କ ପତ୍ନୀ ମଧ୍ୟ ଜଣେ ଭଲ ଅଭିନେତ୍ରୀ, କିନ୍ତୁ ବର୍ତ୍ତମାନ ଶିକ୍ଷକତା କରିବା ସହ ସଙ୍ଗୀତର ନୃତ୍ୟର ସହିତ ଯୋଡ଼ି ହେଇ ରହିଛନ୍ତି।
ଲୋକନାଥ ଲେଙ୍କା।
କୋଉଠି ନା କୋଉଠି ଏବେ ବି କଳା ତାଙ୍କ ଭିତରେ ମଧ୍ୟ ବଞ୍ଚି ରହିଛି। ଏବଂ
ସେ କଳା ଲବଙ୍ଗ ଦେଇ ହିଁ ତ ସେ ପ୍ରେମର ଆଦାନ ପ୍ରଦାନ କରିଥିଲେ ନା।
ବାସ୍,
ସେ ଲବଙ୍ଗ ଉପାଖ୍ୟାନ ଜାଣିବା, କିନ୍ତୁ ଆମ କଲର ଜଣେ ପ୍ରଶ୍ନ ପଚାରିଥିଲେ।
ବିଜୟ ପଚାରିଥିଲେ, ସାର୍ କ'ଣ ପାଇଁ ଏବେ ଯାତ୍ରାର ଦର୍ଶକ କମି ଯାଉଛନ୍ତି, ହାଇ ବଜେଟ୍ ହେଉଛି, ବହୁତ
ଆଜ୍ଞା, ଟିକେଟ ବି ବଢିଛି, ଦାମ ବି ବଢିଛି।
ଟିକେଟ୍ ରେଟ୍ ବି ବଢ଼ିଛି।
ନାଇଁ, କେବଳ ଯାତ୍ରାର ଟିକେଟ୍ ବଢ଼ିଛି ସେଟା ନୁହଁ, ସବୁଥିରେ ବି ବଢ଼ୁଛି,
ଆଜ୍ଞା, ଆବଶ୍ୟକତା ବଢ଼ିଛି ଏବଂ ରେଟ୍ ମଧ୍ୟ ବଢ଼ିଛି, ତଥାପି ଦର୍ଶକ କମି ଯାଉଛନ୍ତି।
ଆବଶ୍ୟକତା ବଢ଼ିଛି, ରେଟ୍ ବଢ଼ିଛି। ଆଗରୁ ଗୋଟେ ଦର୍ଶକ କମୁଛନ୍ତି ଏଇ ସେନ୍ସରେ ଯେ ସୋର୍ସ ଅଫ୍ ଆପଣଙ୍କର ଏଣ୍ଟରଟେନମେଣ୍ଟ
ହୁଁ
ଟିକେ ଅନ୍ୟ ଚ୍ୟାନେଲ୍। ସେତେବେଳେ ଦର୍ଶକ ଆପଣଙ୍କର ଟିଭିରେ ଏତେ ଚ୍ୟାନେଲ୍ ନଥିଲା।
ଆଜ୍ଞା,
ମୁଁ ମୋ ଯାତ୍ରା ପିରିୟଡ଼ କଥା କହୁଛି, ବୁଝିପାରିଲେ?
1988 ମସିହା ପରର କଥା।
ହଁ, 88 ମସିହା ପରଠାରୁ ତେଣୁ ଦର୍ଶକ ଟିକେ କମିଯାଇଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ଟିଭିରେ ଯେଉଁ ଯାତ୍ରା ସବୁ ଦେଉଛି, ଅଳଙ୍କାର ଚ୍ୟାନେଲ୍ ବା ଏମିତି କେତେ ଗୁଡ଼ିଏ ଚ୍ୟାନେଲ୍ ଅଛି,
ଯାତ୍ରା ଯେହେତୁ ଟେଲିଭିଜନରେ ଆସିଯାଉଛି, ତେଣୁ ଏଇଟା ବି ଗୋଟେ କାରଣ।
ତେଣୁ ଲୋକ କଣ୍ଟିନ୍ୟୁସଲି ଦେଖୁଛନ୍ତି। ତାପରେ ଆଉ ଗୋଟେ କଥା ମୁଁ କହିବି, ଯାତ୍ରାରେ ବର୍ତ୍ତମାନ 70% ଅଡ଼ିଏନ୍ସ ମଦ ପିଇକି ଆସୁଛନ୍ତି।
ଓକେ
ତେଣୁ ନାଇଁ, ଆଗରୁ ଏତେ ନଥିଲା, ଏତେ ନଥିଲା, ଆଗରୁ ଏତେ ପରିମାଣର ମଦ ପିଇକି ଆସୁନଥିଲେ।
ଏଇ ପ୍ରଥାଟା ତ ଆଗରୁ ବି ଥିଲା, ଏଇଟା ଆମେ ବି ଆପଣ ଅନୁଭବ କରିପାରୁଛନ୍ତି ଆଗରୁ
ହଁ, ମୁଁ ଅନୁଭବ କରୁଛି। ତେଣୁ ଯେଉଁମାନେ ଭଦ୍ର ଲୋକ, ଭଦ୍ର ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଯେଉଁମାନେ, ସେମାନେ ଏସବୁକୁ ପସନ୍ଦ କରୁନାହାନ୍ତି। ତେଣୁ କ'ଣ ଦରକାର, ଘରେ ବସିକି ଦେଖିଦେବା।
ଓକେ, ଅଡିଏନ୍ସଙ୍କ ପାଇଁ ହିଁ ଅଡିଏନ୍ସ ଆସୁନାହାନ୍ତି,
ଟିଭିରେ,
ଅଡ଼ିଏନ୍ସଙ୍କ ପାଇଁ ହିଁ ଅଡ଼ିଏନ୍ସ ଆସୁନାହାନ୍ତି।
ମାନେ କୋଉଠି ନା କୋଉଠି ଦୋଷ ରହୁଛି ଆମ ଅଡିଏନ୍ସ ମାନଙ୍କର।
ଯାତ୍ରା କମିଟି ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ବହୁତ ଚେଷ୍ଟା କରୁଛନ୍ତି, ତା ଭିତରେ ବି ରହୁଛନ୍ତି।
ଆଜ୍ଞା,
କିନ୍ତୁ ଆପଣ ତ ସେମାନଙ୍କୁ ମନା ବି କରିପାରିବେନି, କାହିଁକି ନା ଏଇଟା ତ ବ୍ୟକ୍ତିଗତ କଥା।
ନାଇଁ, ତାଙ୍କୁ ମନା କରିହେବନି, ଅଡ଼ିଏନ୍ସକୁ କେମିତି ମନା କରିହେବ? ସେମିତି ମନା କରିହେବନି।
ଆଜ୍ଞା, ସେଇଥି
ଯଦି ଏଇଭଳି ଲାଗି ରହେ ତାହେଲେ ଆଗାମୀ ଦିନରେ ଇଏ ବହୁତ ବଡ଼ ସମସ୍ୟାର କାରଣ ହେଇପାରେ।
ହଁ, ଏଇଟା ବି କାରଣ ହେଇପାରେ।
ବିଲକୁଲ, ଏଇଟା ଗୋଟେ ବହୁତ ବଡ଼ କଥା ସାର୍ କହିଛନ୍ତି।
ୟେସ୍,
ଏବଂ ନିହାତି ଭାବରେ ଯଦି ଦର୍ଶକ ଆମେମାନେ ଏବଂ ଆମ ଉପରେ କଳାକାରମାନେ ଏ ଦୋଷାରୋପ କରୁଛନ୍ତି, ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରିବୁ କି ଯେତେବେଳେ ଯାତ୍ରା ଟେଣ୍ଟ ଭିତରକୁ ଯାଉଛନ୍ତି ନିଶା ପାଣି ନ କରି ଯିବାଟା ଭଲ। ଭଲ ନାଟକ ଦେଖନ୍ତୁ।
କାହିଁକି ନା ଆପଣ ତା ଭିତରକୁ ଯାଉଛନ୍ତି ଏଥିପାଇଁ ଯାତ୍ରାଟିକୁ ଦେଖିବା ପାଇଁ। ଆପଣ ନିଜେ ହିଁ ତ ହୋସରେ ନଥିବେ, ସେ ସୁନ୍ଦର ଅଭିନୟକୁ ଆପଣ ଏନ୍ଜୟ କେମିତି କରିବେ, ମନ ଭିତରେ ଗୋଟେ ସୁନ୍ଦର ସ୍ମୃତି ନେଇକି କେମିତି ଆସିବେ?
ଏବଂ ଆଉ ଗୋଟେ କଥା ମଧ୍ୟ, ଯାତ୍ରା ଟେଣ୍ଟ ଭିତରେ ଆପଣ ଯେଉଁ ମୋବାଇଲ ଧରି ରେକର୍ଡ କରିବାରେ ବ୍ୟସ୍ତ ରହୁଛନ୍ତି, ଯାତ୍ରା ନାଟକ କେତେବେଳେ ଦେଖିବେ? ଆପଣ ତ ରେକର୍ଡ କରିବାରେ ବ୍ୟସ୍ତ ରହିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ବୈରାଗୀ ବାବୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଟିକେ ଲୋକନାଥ ବାବୁଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କର ଯୋଉ ଆମ ଜଗତସିଂହପୁରରେ ଥିଲେ ତ୍ରିନାଥ ଗଣନାଟ୍ୟ,
ଆଜ୍ଞା।
ଆଜ୍ଞା
ପୁରୀରୁ ପଟ୍ଟାମୁଣ୍ଡେଇ ଲୋଟା ଚରିତ୍ର, ସେଇ ଚରିତ୍ରର କିଛି ସଂଳାପ ଟିକେ କହିବେ ଆଉ।
ଆଜ୍ଞା, Okay, dialogue.
ହଁ ହଁ, ଆଉ ହଁ ହ୍ୟାଲୋ।
ଓକେ, ଡାଇଲଗ କଥା ଆମେ ଅନୁରୋଧ କରିବୁ, କିନ୍ତୁ ଆଗେ ବହୁତ କଥା ଜାଣିବା ପାଇଁ ବାକି ଅଛି। ସାର୍, ସେ ଲବଙ୍ଗ ଉପାଖ୍ୟାନ।
ହଁ, ଲବଙ୍ଗ ଉପାଖ୍ୟାନ ହେଉଛି, ସେ ଯେତେବେଳେ ମୋତେ ଆସିକି କହିଲେ ଏମିତି ଲବଙ୍ଗ କ'ଣ ଖାଇଦେଇକି ଯାଉନ, ମୁଁ ସେଠୁ କହିଲି ଲବଙ୍ଗ କେଉଁଠି ମିଳିବ? ନା ଏଇ ଦୁଇଟା ନିଅ।
ଆଚ୍ଛା,
ହୁଁ ହୁଁ।
ସେ କାହିଁକି ମୋତେ ଲବଙ୍ଗ ଦେଲେ ନା, ଆମର ଅନ୍ନପୂର୍ଣ୍ଣା ଥିଏଟରରେ ଯାତ୍ରାରେ ବି ଅଛି ସେ ପ୍ରଥାଟା, ମଞ୍ଚକୁ ଯିବା ପୂର୍ବରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ଯାଉ।
ମୁଣ୍ଡିଆ ମାରିକି ଯିବେ। ଆଜ୍ଞା,
ମୋତେ ଅନ୍ୟ କିଏ ପିଲା ମୁଣ୍ଡିଆ ମାରନ୍ତି ନ ମାରନ୍ତି, କିନ୍ତୁ ସେ ମିସ୍ ଅନ୍ନପୂର୍ଣ୍ଣା ମୋତେ କିନ୍ତୁ ମୁଣ୍ଡିଆ ମାରିକି ଯାଆନ୍ତି, ବୁଝିପାରିଲି?
ଆଚ୍ଛା,
ମିସ୍ ଅନ୍ନପୂର୍ଣ୍ଣା?
ସେତେବେଳେ ମିସ୍ ଥିଲେ
ଆଚ୍ଛା, ତାଙ୍କ ନାଁଟା ବି କ'ଣ ଅନ୍ନପୂର୍ଣ୍ଣା?
ଅନ୍ନପୂର୍ଣ୍ଣା,
ଓକେ,
ଆରେ ବା,
ଅନ୍ନପୂର୍ଣ୍ଣା ଦାସ।
ଓହୋ,
ବାସ୍,
ତେଣୁ ଏଟା ଯେତେବେଳେ ମୋତେ କହିଲେ, ମୁଁ କହିଲି ହଉ ଠିକ୍ ଅଛି। ତା ପରଦିନ ଯେତେବେଳେ ମୁଣ୍ଡିଆ ମାରିଲେ, ସେଠି ଦୁଇଟା ଲବଙ୍ଗ ଦେଇକି ଚାଲିଗଲେ,
ଓକେ,
ବୁଝିପାରିଲି?
ପ୍ରେମର ପ୍ରତୀକ।
ମୁଁ ସେଇଠୁ ଭାବିଲି ଆମେ ଆରେ, ତାପରେ ସେଇଠୁ ମୋତେ ଲବଙ୍ଗ, ମୁଁ ଆଉ ଲବଙ୍ଗ କ'ଣ ଆଣି, ମୁଁ ସେଇଠୁ ଲବଙ୍ଗ ଦୁଇଟା ଖାଇଲି। ଆଉ ସେଇଠୁ ମୋର ଚାଲିଲା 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 ଚାଲିଲା,
କେତେ ମାସ କେତେ ବର୍ଷ ଏମିତି ଚାଲିଲା ଲବଙ୍ଗ ଦିଆ ନିଆ? ତା ପ୍ରତିବଦଳରେ ଆପଣ କେବେ କିଛି ଦେଇନାହାନ୍ତି?
ସେଟା ଚାଲିଲା।
ଗୁଜୁରାତି ଟିକେ କିଛି ଦେଇନାହାନ୍ତି?
ନାଇଁ, ମୁଁ କିଛି ଦେଇନି, 2 ବର୍ଷ ଚାଲିଲା।
ଲବଙ୍ଗ ଦିଆ ନିଆ
ହଁ,
ହୁଁ ହୁଁ,
ନିଆ ତ ନେଇ ଦିଆ ଚାଲିଲା।
ସେ ଖାଲି ଲବଙ୍ଗ ଦିଅନ୍ତି। ଆଉ ତାପରେ ମୁଁ ଅନୁଭବ କଲି, ସେ ଲବଙ୍ଗ ମୋତେ ଯେତେବେଳେ ଦେଉଛନ୍ତି, ମୁଁ ଗୁରୁଜନଙ୍କ ପାଖରେ ଠିଆ ହେଲା ବେଳେ ଦେବେ କି ନାହିଁ, ସେଇଥିପାଇଁ ଲବଙ୍ଗ ଦେବା ଆସିଲା ବେଳକୁ ମୁଁ ଦୁଃଖୀରାମ ସ୍ୱାଇଁ କି ବ୍ୟୋମକେଶ ତ୍ରିପାଠୀ ସାରଙ୍କ ସାଙ୍ଗରେ କ'ଣ ଗୋଟେ ଡିସ୍କସନ୍ କରିବା ବାହାନାରେ ମୁଁ ଯାଇ ଠିଆ ହେଇଯାଏ।
ଆଜ୍ଞା, ହଁ, ଆଚ୍ଛା, ଓହୋ, ପରୀକ୍ଷା ନିଅନ୍ତି ଆପଣ ତାହେଲେ।
ତେଣୁ ସିଏ ତ ମଞ୍ଚକୁ ଯିବା ପୂର୍ବରୁ ଆଗେ ସେ ନିଶ୍ଚୟ ଆଗେ ପ୍ରଣାମ କରିବେ ଦୁଃଖୀରାମ ସ୍ୱାଇଁ କି ଦୁର୍ଲଭ ସିଂଙ୍କୁ, ତାପରେ ମୋତେ ପ୍ରଣାମ କରିକି ଯିବେ।
ହୁଁ,
ତେଣୁ ମୋତେ ସେଠି ଲବଙ୍ଗ ଦେଉଛନ୍ତି ନାହିଁ, କିନ୍ତୁ ସେ ସାରଙ୍କ ଆଗରେ ବି ସେ ଲବଙ୍ଗ ଦେଇକି ଚାଲିଗଲେ।
ଓକେ
ତେଣୁ ଏରକମ ଚାଲିଲା ଚାଲିଲା ଚାଲିଲା, ତାପରେ ଆସ୍ତେ ଆସ୍ତେ ସେଠୁ ଆରମ୍ଭ ହେଇଗଲା ଲଭ୍ଟା। ଆଉ
ଓକେ,
ସବୁ କିଏ କାହାକୁ ବିବାହ ପ୍ରସ୍ତାବଟା ଦେଇଥିଲେ?
ବିବାହ ପ୍ରସ୍ତାବ ମୁଁ ଦେଇଥିଲି,
ଘରେ ରାଜି ହେଇଥିଲେ ସେତେବେଳେ?
କେମିତି କ'ଣ କହିଥିଲେ?
ବୋଉ ରାଜି ହେଇଥିଲେ?
ବୋଉ ବାପା କେହି ରାଜି ହେଇନଥିଲେ।
ଆଚ୍ଛା,
ସେତେବେଳେ ମୋର ଜେଜେ ବାପା ବଞ୍ଚିଥିଲେ।
ଓକେ,
ସେତେବେଳେ ଜେଜେବାପାଙ୍କୁ ଚିଠି ଲେଖିକି ଜଣେଇଥିଲି।
କି ମୁଁ ଏମିତି ଏମିତି ଗୋଟେ କରିବା ପାଇଁ ଚାହୁଁଛି।
82ରୁ 83ରୁ ଲଭ୍ ଚାଲିଲା, 83, 84, 85ରେ ମୁଁ ଚିଠି ଲେଖିକି ଜଣେଇଲି ଗ୍ରାଣ୍ଡ ଫାଦରଙ୍କୁ ଗାଁକୁ।
ହୁଁ ହୁଁ,
ସେତେବେଳେ ଫୋନ୍ କିଛି ନଥିଲା। ସେଇଠୁ ଗ୍ରାଣ୍ଡ ଫାଦର ବାପା ଭାଇଙ୍କି ଡାକିକି କହିଲେ, ତାର ବୟସ ହେଇଗଲାଣି, 28 ପୁରି 29 ଚାଲିଲାଣି, ତା ବାହାଘର କାହିଁ କରୁନ, ଅମକେ ସମକେ ଏଇ ଚିଠି ଦେଇ ଦେଖ, ଅମକେ ସମକେ ସମକେ ଦୁନିଆ କଥା ବିଗିଡ଼ିଲେ। ତାପରେ ଯାହା ହଉ ସେଇଠୁ କହିଲେ ଯେ ବାହାଘର ସେଇଠି କରିଦିଅ। ମୁଁ ଚିଠିରେ ଡିଟେଲ୍ସ ଜେଜେଙ୍କୁ ଲେଖିଥିଲି ଯେ ମୁଁ ଆପଣଙ୍କର ଏତେ ନାତି ନାତୁଣୀ କିଏ କ'ଣ ସବୁ କେଉଁ ଲାଇନ୍ରେ ଯାଇଛନ୍ତି, ମୁଁ ଏଇ ଲାଇନ୍ରେ ଆସିଛି, ପାଠପଢ଼ା ଛାଡ଼ି ଦେଇକି ଡ୍ରାମା ଡିପ୍ଲୋମା କଲି, ତାପରେ ଥିଏଟର କରୁଛି, ବର୍ତ୍ତମାନ ଏଇ ଥିଏଟରରେ ରହିବା ପାଇଁ, ଏଇ ଥିଏଟରରେ ନ ହଉ ଅଭିନୟରେ ରହିବା ପାଇଁ ଚିନ୍ତା କରୁଛି। ତେଣୁ ଜଣେ ଅଭିନେତ୍ରୀ ବିବାହ କରିବାକୁ ଚାହୁଁଛି, ଆପଣ କ'ଣ କହୁଛନ୍ତି? ଏମିତି ଚିଠି ଗୋଟେ ଦେଇଥିଲି। ସେଇ ଚିଠି ଉପରେ ବାପା ଭାଇକି ସେମାନେ କନଭିନ୍ସ କରେଇଲେ।
ସେ ଯୋଉ ତର୍ଜମା ହେଲା, ତାର କେତେ ମାସ ପରେ, କେତେ ବର୍ଷ ପରେ ବିବାହ ହେଲା?
ଓକେ,
ତାର 6 ମାସ କି 8 ମାସ ପରେ ବାହାଘର ହେଲା।
क्या बात है! यही ହେଉଛି ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ ଡେଫିନେଟଲି।
ନିଶ୍ଚୟ। ସୋ ସ୍ପାଇସ୍ ଅଫ୍ ମୋମେଣ୍ଟ ପରେ କଥାବାର୍ତ୍ତା ଆଗକୁ ବି ହବା।
ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ଯାତ୍ରା ଅଭିନେତା ଲୋକନାଥ ଲେଙ୍କା ମହୋଦୟଙ୍କ ସହିତ ଏବଂ ଆପଣମାନେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ବିଭିନ୍ନ କଥା ଆମେ ଏଇଠି ଜାଣିବାକୁ ପାଉଛୁ। 1988 ମସିହାରୁ 2019 ଯାତ୍ରା ଜଗତରେ ଆପଣ ଅନବରତ ଭାବେ ସେବା କରିଚାଲିଛନ୍ତି, କିନ୍ତୁ ବହୁ ସମୟରେ ମୁଁ ଯେତେ ନାଟକରେ ଦେଖିଛି ଆପଣଙ୍କର ଦାଢ଼ି ରହିଛି, ଯେଉଁଟାକୁ ମୁଁ ଆରମ୍ଭରେ କହିବି। ଏ ଦାଢ଼ି ରଖିବା ପଛରେ କ'ଣ କାରଣ?
ଦାଢ଼ି ରଖିବା ପଛରେ କୌଣସି କାରଣ ନାହିଁ
ମିସେସ୍ ଅନ୍ନପୂର୍ଣ୍ଣାଙ୍କୁ ପସନ୍ଦ ଦେବେ?
ଆଜ୍ଞା।
ମିସେସ୍ ଅନ୍ନପୂର୍ଣ୍ଣାଙ୍କୁ ପସନ୍ଦ ବୋଲି କାଟୁନାହାନ୍ତି କି?
ନାଇଁ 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 ନାଇଁ, ସେଟା ନୁହଁ। ମୋତେ ମୋର ଗୁରୁ ରାମଚନ୍ଦ୍ର ପ୍ରତିହାରୀ, ସେ ଯଦିଓ
ଆଜ୍ଞା,
ନାହାନ୍ତି ଆଉ।
ନାଇଁ ଏବେ ଚାଲିଗଲେ, ଅନ୍ନପୂର୍ଣ୍ଣା ଥିଏଟରରେ ସେ କୌଣସି ନାଟକରେ ତାଙ୍କ ନିର୍ଦ୍ଦେଶନାରେ ମୁଁ କାମ କରିନି, କିନ୍ତୁ ସିଏ ମୋତେ ଥରେ କହିଥିଲେ ଦାଢ଼ିଟା ସବୁବେଳେ ରଖିବୁ, ତୋତେ ଭଲ ଦେଖାଯାଉଛି। ମୁଁ ଗୋଟେ ରଖିଛି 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 ଆଉ।
ଓକେ, ତେଣୁ ଓକେ,
ତାଙ୍କ କଥାର ମାନ ରଖିକି ରଖିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତଥାପି କେବେ କୌଣସି ଚେଞ୍ଜ କରିନାହାନ୍ତି? କ୍ୟାରେକ୍ଟର ପାଇଁ କେତେବେଳେ ବାଧ୍ୟ ହେଇଥିବେ?
ନାଇଁ ନାଇଁ, କୌଣସି କ୍ୟାରେକ୍ଟର ପାଇଁ ମୁଁ ଚେଞ୍ଜ କରିନି। କ'ଣ କରିବା।
ସେଇଥିପାଇଁ ମୁଁ ଦେଖନ୍ତୁ ସେଇ ଦାଢ଼ି ପ୍ରଶ୍ନଟି ପଚାରିଲି। ବୋଧହୁଏ ଏଇ ପ୍ରଶ୍ନର ଉତ୍ତର ଆପଣ କେବେ କୋଉଠି ଦେଇନଥିବେ, ଆଜି ଗୁରୁଙ୍କୁ ମନେ ପକେଇଥିବେ ନିହାତି।
ଆଜ୍ଞା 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 ଆଜ୍ଞା।
ତେବେ ମ୍ୟାଡାମ ଯାତ୍ରାକୁ ଆସିଲେ ନାହିଁ। ଆପଣ 1988 ମସିହାରେ ଏମିତି ପରିସ୍ଥିତି ଘଟିଲା କି ଆପଣଙ୍କୁ ଯାତ୍ରାକୁ ଆସିବାକୁ ପଡ଼ିଲା, ସେତେବେଳେ ପାରିଶ୍ରମିକ ପାଇଁ ହଉ ବା ଧୀରେ ଧୀରେ ଥିଏଟର ଇଣ୍ଡଷ୍ଟ୍ରି କୋଲାପ୍ସ କରିବା ଆରମ୍ଭ କରିସାରିଥିଲା।
କାହିଁକିନା ଅନ୍ନପୂର୍ଣ୍ଣା ଥିଏଟର
ଅଲରେଡ଼ି ସବୁ ବନ୍ଦ ହେଇଗଲାଣି, କେବଳ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଚାଲିଥାଏ
ସିଏ ବି କୋଲାପ୍ସ କରିବା ଅବସ୍ଥାରେ ଆପଣ 1988 ମସିହାରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ।
ଆଜ୍ଞା।
ମ୍ୟାଡାମ ଆସିଲେନି ଯେ?
ନାଇଁ, ମ୍ୟାଡ଼ାମ୍ ଆସିଲେନି ଏଇଥିପାଇଁ ଯେ ସିଏ ଟିକିଏ କହିଲା, ସେତେବେଳେ ଯାତ୍ରାରେ କ'ଣ କି ଟ୍ରକରେ ସବୁ ଯିବା ଆସିବା ଚାଲୁଥିଲା, ଆର୍ଟିଷ୍ଟ ମାନେ ଟ୍ରକ୍ ଉପରେ ବସିକି ଯିବେ।
ଆଜ୍ଞା,
ତାପରେ ଯାତ୍ରାରେ 2 ଦିନ, 3 ଦିନ, 4 ଦିନ, 5 ଦିନ ଏମିତି କ୍ୟାମ୍ପ, ଅନ୍ନପୂର୍ଣ୍ଣା ଥିଏଟରର କ୍ୟାମ୍ପ ସବୁ ମାସେ, ଦେଢ଼ ମାସ, 2.5 ମାସ, 2 ମାସ,
ଓକେ, ଯେଉଁ ଜାଗାକୁ ଯାଉଥିଲେ ସେ ଜାଗାରେ ଗୋଟେ ଘର ହେଇଯାଉଥିଲା କହିଲେ ଚଳେ।
ପୁରା ଘର ସ୍ୱତନ୍ତ୍ର, ଲାଟିନ୍ ଫାଟିନ୍ ତିଆରି ହେଉଥିଲା। ଯଦି ଲାଟିନ୍ ନଥିବ, ଲାଟିନ୍ ଲେଡି ଆର୍ଟିଷ୍ଟ ମାନେ ଲାଟିନ୍ ବରପାଲି ପଡ଼େ ସେତେବେଳେ, ମୁଁ ଦେଖିଛି, ଆମ ପାଇଁ ବି ବରପାଲି ପଡ଼େ।
ଆଜ୍ଞା,
ଏଇସବୁ ଅସୁବିଧା ହେତୁ ସେ ଟିକେ ଟାଣି ଟାଣି ହେଲେ। ଆଉ ମୁଁ କହିଲି ଠିକ୍ ଅଛି, ତମେ ଥିଏଟର କର, ମୁଁ ଯାତ୍ରାକୁ ଚାଲିଲି।
ଓକେ,
ଆଉ ସିଏ 88ରୁ 90 91 ପର୍ଯ୍ୟନ୍ତ ସେ ଥିଏଟରରେ ରହିଲେ।
ଥିଏଟରରେ ଥିଲେ।
ତାପରେ 91ରେ ପୁରା ବନ୍ଦ ହେଇଗଲା, ଛାଡ଼ିଦେଲେ।
ଆପଣଙ୍କ ଦୁଇଟି ଝିଅ, ଦୁଇଟି
ଦୁଇଟା ଝିଅ,
ସୋ ପିଲା
ଝିଅ ଅଭିନୟକୁ ଆସିଲେନି?
ସାନ ଝିଅ ଓଡ଼ିଶୀ ନୃତ୍ୟ ନାଚେ, ଆଉ ବଡ଼ ଝିଅ ତ ଆସିନି। ସାନ ଝିଅ କେବଳ ଏଇ ଡ୍ୟାନ୍ସ ଫ୍ୟାନ୍ସ କେତେବେଳେ କେମିତି ଡ୍ୟାନ୍ସ।
ସୋ ମ୍ୟାଡ଼ାମ,
ଆପଣ ଆଣିବା ପାଇଁ ଚାହିଁଲେନି ନା ସେମାନଙ୍କର ଇଚ୍ଛା ବିଲକୁଲ ହେଲେନି?
ନାଇଁ, ସେମାନେ ତ ମୁଁ କ'ଣ କି ଯାତ୍ରା ଲାଇନ୍କି ଆସିଲା ପରେ ଆଉ ତେଣୁ ଝିଅ ଦୁଇଟା ଯେଉଁ ମୋର ଏଜୁକେଟେଡ଼ ହେଇଛନ୍ତି ବା ପାଠ ପଢ଼ିଛନ୍ତି ବା ଯାହା ବି କିଛି ହେଇଛନ୍ତି, କେବଳ ମିସେସ୍ର ଅବଦାନ ବହୁତ। ତେଣୁ ଏ ଲାଇନ୍ କି ସେ ଆସିନାହାନ୍ତି।
କାହିଁକିନା ଟିଚର ଲାଇନ୍ ନାଟକ ପରେ ସେ ଟିଚରସିପକୁ ପଳେଇ ଆସିଲେ।
ଟିଚରସିପ୍ ମାନେ ନାଇଁ, ଡ୍ୟାନ୍ସ ଟିଚର, ଡ୍ୟାନ୍ସ ଟିଚର ବର୍ତ୍ତମାନ।
ଆଜି ବି ବାହାନଗା ଅଞ୍ଚଳରେ ମ୍ୟାଡ଼ାମ ଅଛନ୍ତି, ଗାଁରେ ଅଛନ୍ତି,
ବାହାନଗାରେ ରହୁଛି, କିନ୍ତୁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେତିକି ଦୁଇ ତିନିଟା ସେପଟେ ସୋର, ଗୋପାଳପୁର ଏମିତି କେତୋଟି ଅଛି, ସେଥିରେ ସେ ଡ୍ୟାନ୍ସ ଟିଚର ଭାବରେ ୱିକଲି ଥରେ ଦୁଇଥର ପ୍ରତି ୱିକଲି ଯାଇକି ସେ କ୍ଲାସ୍ ନେଉଛି।
ଆଜ୍ଞା,
ସିଏ ବି ଡିଭୋଟି ହେଇଛନ୍ତି ଶ୍ରୀ ମା ଅରବିନ୍ଦ।
ଏବଂ ସେ ନିଜେ ଗୋଟେ ସ୍କୁଲ କରିଛି।
ଆଚ୍ଛା, ଡ୍ୟାନ୍ସ ସ୍କୁଲ,
ନାଇଁ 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 ନାଇଁ, ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର
ଓକେ,
ଆଚ୍ଛା।
ଟୋଟାଲି ଗୋଟେ ସ୍କୁଲ କରାହେଇଛି ନିଜେ।
ସିଏ ତାକୁ ବୁଝୁଛନ୍ତି।
ସେଥିରେ ଆମେ ସେଥିରେ ଟ୍ରଷ୍ଟ ମେମ୍ବର ସବୁ ହେଇଯାଇଛୁ।
ଆଜ୍ଞା,
ସେଥିରେ ଅନ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ବୁଝୁଛନ୍ତି, ସବୁ ଡିଭୋଟି ଆଉ ମାଆଙ୍କ ଡିଭୋଟି ସବୁ।
ତାମାନେ ଆପଣ ଏଠୁ ଟିକେ ଫ୍ରି ପାଇଲା ମାତ୍ରେ ସେଇଠିକି ଯାଆନ୍ତି, ସେସବୁ ବୁଝାବୁଝି ଦାୟିତ୍ୱ ବି ଆପଣଙ୍କ ଉପରେ,
ନାଇଁ ନାଇଁ, ମୁଁ ପ୍ରାୟ ବୁଝେ ନାହିଁ, ସବୁ ମିସେସ୍ ବୁଝେ।
ସବୁ ସିଏ ବୁଝନ୍ତି
ସବୁ ସିଏ ବୁଝନ୍ତି।
ଏବଂ ଝିଅମାନେ ବି ଭଲ ଏଡୁକେଟେଡ୍।
ହଁ, ବଡ଼ ଝିଅ MSc biotechnology, ସେ କିଟ୍ରେ ସର୍ଭିସ୍ କରୁଥିଲା। ଆଫ୍ଟର ମ୍ୟାରେଜ୍ ଚେନ୍ନାଇରେ ଯାଇକି ରହିଲା। ବର୍ତ୍ତମାନ ଜଗତସିଂହପୁରରେ ତା ଶ୍ୱଶୁର ଘର ପାଖରେ ରହୁଛି।
ଏବଂ ଝିଅ, ସାନ ଝିଅ ମଧ୍ୟ
ସାନ ଝିଅ MA in psychology, ସେ ଶହୀଦନଗରରେ ରହୁଛି।
ଆରେ ବାପ,
କାହା ପାଠ ପଢ଼ାରେ ଆପଣ ଊଣା କରିନାହାନ୍ତି।
ନା ନା ନା, ପାଠ ପଢ଼ାରେ ଊଣା କରିନି। ଯିଏ ଯାହା ପାଠ ପଢ଼ିବାକୁ ଚାହିଁଛି ମୁଁ ପଢ଼େଇଛି।
ଆପଣ ବି ଯେମିତି ଆପଣ ପଢ଼ିବା ପାଇଁ ଚାହିଁଥିଲେ ଏବଂ ପଢ଼ିକି ଆପଣ ଆକ୍ଟର ହେଲେ। ଆଉ ଗୋଟେ ଜିନିଷ ଆପଣଙ୍କର ପରିବର୍ତ୍ତନ ହେଇନି, ଆପଣଙ୍କର ଭଏସ୍ ମଡୁଲେସନ୍ ଏବଂ ଭଏସ୍ର ଯେଉଁ ଟେକ୍ସଚର ଏବଂ ଭଏସ୍ର ଯେଉଁ ଥ୍ରୋ, ସେ ବି ପରିବର୍ତ୍ତନ ହେଇନି।
ଟିମ୍ବର।
ଆମେ ଦେଖୁ ବିଭିନ୍ନ ଯାତ୍ରା କଳାକାରମାନଙ୍କର ଭଏସ୍ ଫାଟିଯାଏ, କିନ୍ତୁ ଲୋକନାଥ ଲେଙ୍କାଙ୍କର ବଡ଼ ଲାଉଡ୍ ଭଏସ୍ରେ ବି କୁହନ୍ତି, କିନ୍ତୁ ତାଙ୍କ ଭଏସ୍ ଫାଟି ନାହିଁ। ସେତେବେଳେ ଯେଉଁ ମିଠା ଥିଲା, ଯେଉଁ ଗାମ୍ଭୀର୍ଯ୍ୟ ଥିଲା, ଆଜି ବି ସେମିତି ରହିଛି। ୟାର ଏଇଟାକୁ କେମିତି ଆପଣ ଭଏସ୍ କଲଚର କରନ୍ତି, ଭଏସ୍ ଏକ୍ସରସାଇଜ କରନ୍ତି ନା କେମିତି?
ନାଇଁ ନାଇଁ ନାଇଁ, କଥା ହେଉଛି ଶୁଣନ୍ତୁ, ଯେଉଁ 2 ବର୍ଷ ଆମେ ଡ୍ରାମା ଡିପ୍ଲୋମା କଲୁ, ସେତେବେଳେ ହଷ୍ଟେଲଟା ସେ କଲେଜକୁ ଲାଗିକି ଥିଲା, ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ।
ଆଜ୍ଞା
ତେଣୁ ଡ୍ରାମା କ୍ଲାସ୍ ବେଳେ, ଡ୍ରାମା ପଢ଼ିଲା ବେଳେ ଗୋଟେ କ୍ଲାସ୍ ହୁଏ ଯୋଗ,
ଆଜ୍ଞା ଆଜ୍ଞା
ଯୋଗ ଏକ୍ସରସାଇଜ। ତେଣୁ ଯୋଗ କ୍ଲାସ୍ ନିଅନ୍ତି ଅଜିତ ଦାସ। ସେ ଯୋଗ ବେଳେ ଯେଉଁ ଗୋଟେ ପ୍ରେୟାର କରାଯାଏ,
ହୁଁ ହୁଁ
ସେ ପ୍ରେୟାର ବେଳେ ସେ କୁହନ୍ତି ଭଏସ୍ ରିଆଜ କରିବା ପାଇଁ।
ଓକେ
ତେଣୁ ଅଜିତ ସାର୍ଙ୍କ ପାଖରୁ ସେ ଭଏସ୍ ରିଆଜଟା, ସେ ଭଏସ୍ ରିଆଜ ତାର ଷ୍ଟାଇଲ୍ ହେଉଛି କ'ଣ କି, ମାନେ ଡାଇଲଗ୍ କହିବାର ବେସ୍, ମିଡ଼ିୟମ୍,
ହାଏ।
ହାଇ।
ଆଜ୍ଞା
ତେଣୁ ସାର୍ଙ୍କ ସେଇଟା ସାର୍ ଶିଖଉଥିଲେ ଆମକୁ, ହରି ଓମ୍, ଓମ୍ଟା କହିବେ ଯେମିତି ଏଠି ଝାଳ ବାହାରିବ। ଏଇଟା ଅଜିତ ସାର୍ ଆମକୁ ଶିଖେଇଥିଲେ। ତେଣୁ କ୍ଲାସ୍ ଆରମ୍ଭ ପୂର୍ବରୁ, ଯେହେତୁ ହଷ୍ଟେଲଟା ସେଠି ପାଖରେ, ମୁଁ ଆସିକି ଅଧଘଣ୍ଟେ, ଘଣ୍ଟେ 45 ମିନିଟ୍ ପ୍ରାୟ ଏଇଟା ପ୍ରାକ୍ଟିସ୍ କରେ।
ହଁ ହଁ ପ୍ରାକ୍ଟିସ୍ କରନ୍ତି।
ପ୍ରାକ୍ଟିସ୍ ମୁଁ ତିନି ତାଲାରେ, ଆମର ତିନି ତାଲାର ଡ୍ରାମା କ୍ଲାସ୍ ହୁଏ, ସେ ତିନି ତାଲାରେ ପ୍ରାକ୍ଟିସ୍ କଲା ମାନେ ସେ ବିଲ୍ଡିଂଟା ପୁରା ଥ୍ରିଲିଂ ହେବ। ତଳ ତାଲାରେ ଯେଉଁମାନେ ସବୁ ଆପଣଙ୍କର ଓଡ଼ିଶୀ ନୃତ୍ୟ ସେକ୍ସନ୍, ସେମାନେ ଜାଣିନେବେ ଏ ଆରମ୍ଭ ହେଇଗଲା। ତେଣୁ ମୁଁ ଭାବୁଛି ସାର୍ଙ୍କର ଦୟା ହଉ ବା ସାର୍ଙ୍କର ଉପଦେଶ ହଉ, ସେଇଠୁ ଭଏସଟା ମୋର ରହିଛି ଏମିତି ଆଉ।
ସେ ଗୋଟେ ଶିକ୍ଷା।
क्या बात है। ଜଣେ କଲର ଯୋଡ଼ି ହେଇଛନ୍ତି।
ମନୋରଞ୍ଜନ।
Good morning.
Good morning ଆଜ୍ଞା,
ଆଜ୍ଞା।
କ'ଣ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ ଆଜ୍ଞା। ହଁ।
ଆଜ୍ଞା।
ହଁ ହଁ, ମୋର ପ୍ରଶ୍ନ ପଚାରୁଛି, ମୋର କହିବା କଥା ଯେ ଆଜ୍ଞା ହେଉଛନ୍ତି ଜଣେ ଭଲ ଅଭିନେତା, ବୁଝିଲେ କି?
କ'ଣ ପ୍ରଶ୍ନ ସାର୍ ଚୁମ୍ବକରେ ପଚାରନ୍ତୁ। ଆଜ୍ଞା ଆଜ୍ଞା
ଆଜି କାହିଁକି ଆମର ନାଟକର ପାଦ ପ୍ରଦୀପ ଲିଭି ଯାଇଛି? କାହିଁକି କଟକର ତିନିଟା ନାଟ୍ୟ ସଂସ୍ଥା ବନ୍ଦ ହେଇଯାଇଛି? ପୁରୀର ଭ୍ରାମ୍ୟମାଣ ନାଟ୍ୟ ସଂସ୍ଥା ଆଉ ନାହିଁ। ଆପଣ ଦେଖିବେ କଲିକତାରେ ନାଟକର ଆଦର ଖୁବ୍ ଅଛି, କିନ୍ତୁ ଓଡ଼ିଶାରେ ସମସ୍ତେ ସିନେମା ମୁହାଁ ହେଇଯାଇଛନ୍ତି ଆଉ ନାଟକ ଚାଲୁନାହିଁ, ମଞ୍ଚ ନାଟକ ବନ୍ଦ ହେଇଯାଇଛି।
ଆଚ୍ଛା ଆଚ୍ଛା ମନୋରଞ୍ଜନ ବାବୁ।
କେବଳ ଶୁଣନ୍ତୁ, ମୋର କଥା ଟିକେ ଶୁଣନ୍ତୁ, ଯାତ୍ରା ନାଟକ ଚାଲିଛି।
ଆଜ୍ଞା ହୁଁ
ଯାତ୍ରା ନାଟକରେ ଆପଣ ଯୁବକ ଯୁବତୀମାନଙ୍କୁ ଖୋରାକ ଦେଲା ଭଳି ମସଲା ସେଇଠି ରଖୁଛନ୍ତି, ଲୋକ ଭିଡ଼ ହେଉଛନ୍ତି। ତାହେଲେ କ'ଣ କଲେ ଆମର ମଞ୍ଚ ନାଟକ ବଞ୍ଚି ରହିବ ଓଡ଼ିଶାରେ? ମୁଁ ସେଇଟା
ଓକେ ମନୋରଞ୍ଜନ ବାବୁ, ମୋର ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଆପଣ କୋଉଠି ରୁହନ୍ତି?
ବୌଦ୍ଧରୁ କହୁଛି, ବୌଦ୍ଧରୁ।
ବୌଦ୍ଧରୁ କହୁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ଯେତେବେଳେ ନାଟକ ହେଉଛି ଆପଣ ଯାଆନ୍ତି ଦେଖିବା ପାଇଁ?
ହଁ, ଆରେ ମୋ ଜେଜେବାପା ନାଟ୍ୟ ରଚନା ମାଟିର ମଣିଷ ନାଟକ ପ୍ରଥମରେ ମଞ୍ଚ ରୂପ ଦେଇଥିଲେ।
ଆଜ୍ଞା।
ହଁ,
ଆପଣ ଏକା ଯାଆନ୍ତି ନା ଆପଣ ସାଙ୍ଗସାଥି ନେଇକି ଯାଆନ୍ତି?
ନାଇଁ ନାଇଁ, ମୋ ଫ୍ୟାମିଲି ନେଇକି ଯାଏ, କିନ୍ତୁ ଯାତ୍ରା ନାଟକ ଫ୍ୟାମିଲି ନେଇକି ଦେଖି ହେଉନି, ପ୍ରେମିକା ସାଙ୍ଗରେ ସ୍ତ୍ରୀ ସାଙ୍ଗରେ ଦେଖି ହେଉଛି।
ଫ୍ୟାମିଲି ନେଇକି ଯାଆନ୍ତି। ସାଙ୍ଗସାଥି କାହିଁ ନେଇକି ଯାଇପାରନ୍ତିନି?
ହଁ, ମଞ୍ଚ ନାଟକ ସମସ୍ତେ।
ବିଲକୁଲ। କ'ଣ କହିବେ ୟା ଉତ୍ତରରେ ଆପଣ?
ତାହେଲେ ମଞ୍ଚ, ଓଡ଼ିଶାର ମଞ୍ଚ ନାଟକ କାହିଁକି ନାହିଁ, ତାର କାରଣ ହେଉଛି ମଞ୍ଚ ନାଟକ ହେଉଛି ପ୍ରୋସିନିୟମ ଆର୍ଚ ଆମର କୁହାଯାଏ ସେଟାକୁ,
ହୁଁ
ଥିଏଟର।
ଆଜ୍ଞା
ଥିଏଟରର ମାନେ ହେଉଛି ଗୋଟେ ପ୍ଲାଟଫର୍ମ ଥିବ, କିଛି ଲୋକ ବସିବା ପାଇଁ ଜାଗା ଥିବ, that is theatre. ସେଇଥିପାଇଁ ଫିଲ୍ମ ହଲ୍ ନାଁ ଗୁଡ଼ାକ ଦିଆଯାଏ ଥିଏଟର।
ହୁଁ
କାଲକାଟା ବହୁତ ଫିଲ୍ମ ହଲ୍ ନାଁ ସବୁ ଥିଏଟର ଥିବ।
ଥିଏଟର ଅଛି।
ଭଦ୍ରକରେ ଅଛି ମାଧବ ଥିଏଟର। ତେଣୁ ଥିଏଟରର ୱାନ୍ ସାଇଡ୍ ଅଡ଼ିଏନ୍ସ, ଗୋଟେ ପଟ ଅଡ଼ିଏନ୍ସ ବସିବେ, ବୁଝିପାରିଲେ?
ଆଜ୍ଞା।
ଆଉ ତିନି ପଟ ବନ୍ଦ, ପ୍ରୋସିନିୟମ ଆର୍ଚ ତିନି ପଟ ବନ୍ଦ, ସେଟାକୁ ଏକମୁଖୀ ରଙ୍ଗମଞ୍ଚ କୁହାଯାଏ। ତେଣୁ ସେଇ ଦୃଷ୍ଟିରୁ ଲୋକ ଅଳ୍ପ। ଦୁଇରେ ଯେତେବେଳେ ଫିଲ୍ମ ଆସ୍ତେ ଆସ୍ତେ ବଢ଼ିଲା,
ଟିକେ ଟିକେ ସେଗୁଡ଼ିକ କମିଲା।
ସେଗୁଡ଼ାକ ଆସ୍ତେ ଆସ୍ତେ କମିଲା, ଧୀରେ ଧୀରେ କମିଲା।
ଆଜ୍ଞା
ତାପରେ ଥିଏଟର ଓଡ଼ିଶାର ଅରିଜିନାଲ ନୁହଁ, ଥିଏଟରଟା ବେଙ୍ଗଲରୁ ଆସିଛି ଓଡ଼ିଶାକୁ,
ଆଜ୍ଞା
ବୁଝିପାରିଲେ? ଆପଣଙ୍କର କାର୍ତ୍ତିକ ଘୋଷ କୁହନ୍ତୁ, ଅଶ୍ୱିନୀ ଘୋଷ କୁହନ୍ତୁ, ବଲାଇ ବାନାର୍ଜୀ, ଯେତେ ସବୁ ମ୍ୟାନ୍ ଅଫ୍ ବେଙ୍ଗଲ, ବେଙ୍ଗଲରୁ ସେମାନେ ଆସିକି ଥିଏଟର ଆରମ୍ଭ କରିଥିଲେ।
ଯାହା ବଞ୍ଚି ରହିଛି ଏବଂ ସେଇଭଳି ଭାବେ ଧୀରେ ଧୀରେ ଥିଏଟରରେ ମଧ୍ୟ ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଦେଖାଯାଏ
ନାଇଁ, ଥିଏଟର, ପେସାଦାର ଥିଏଟର ତ ଆଉ ନାହିଁ ନା।
ପେସାଦାର ଥିଏଟର ବି ହେଇପାରିବ
ପେସାଦାର ଥିଏଟର ଟ୍ରୁପ୍ ଅଛି ଓଡ଼ିଶାରେ?
ନା ସାର୍? ବର୍ତ୍ତମାନ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଥିଏଟର ତ ଥିଏଟର ଆଉ ନାହିଁ, ଥିଏଟର ଆଉ ଫେରିବାର ସେ ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ।
ନା, ନାଇଁ।
ତେବେ ବର୍ତ୍ତମାନ କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଦେଖାଯାଉଛି କଳାକାରଙ୍କର ୟୁନିୟନ ହେଇଛି, କଳାକାରମାନଙ୍କର, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଠିକ୍?
ଏଇଟା ନିଶ୍ଚିତ ଭାବରେ ଠିକ୍। ଓଡ଼ିଶା ଯାତ୍ରା କଳାକାର କର୍ମଚାରୀମାନଙ୍କର ସଂଘ ହେବା ନିହାତି ଦରକାର ଏବଂ ସଂଘ ହେଇଛି। ସେଥିପାଇଁ ସରକାରଙ୍କୁ ଦାବିପତ୍ର ଦିଆଯାଇଛି ଯେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ବା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି, ଆପଣଙ୍କର ଯେମିତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସେମିତି ଓଡ଼ିଶା ଯାତ୍ରା ଏକାଡେମୀ ଗୋଟେ ହେବା ଦରକାର। ପ୍ରତିବର୍ଷ ଓଡ଼ିଶା ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରିବା ଦରକାର, ଓଡ଼ିଶା ଯାତ୍ରା କମ୍ପିଟିସନ୍ ହେବା ଦରକାର। ଏଇଟା ସରକାରଙ୍କ ତରଫରୁ ହେବା ଦରକାର। ଏଇଟା ହେଲେ ଯାତ୍ରା କଳାକାରମାନେ ବା ଯାତ୍ରା କର୍ମଚାରୀମାନେ ଲୋକଲୋଚନକୁ ଆସିପାରିବେ। ସରକାରଙ୍କ ଖାତାରେ ଏ ଯାତ୍ରା କଳାକାର, ଯାତ୍ରା କର୍ମଚାରୀମାନେ ତାଙ୍କ ନାଁ ରହିବ, ଭବିଷ୍ୟତ ପାଇଁ ସେମାନେ ଉନ୍ନତିରୁ ଉନ୍ନତି କରିପାରିବେ।
ଓକେ, ନିଶ୍ଚୟ ହେବା ଦରକାର, ଯାହା ସରକାରଙ୍କ ପାଖରେ ଆପଣ ନିବେଦନ କଲେ।
ଆଜ୍ଞା।
ବର୍ତ୍ତମାନ କିଛି ଦେଖାଯାଉଛି ଯାତ୍ରା କଳାକାର ହଠାତ୍ ଟିକେ ଇଲେକ୍ସନ ମୁହାଁ ହେଲେଣି, ପଲିଟିକ୍ସ ମୁହାଁ ହେବା ଆରମ୍ଭ କଲେଣି।
ନାଇଁ, ପଲିଟିକ୍ସ ମୁହାଁ ହେବାର କାରଣ ହେଉଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଯୁଗ ସହିତ ତାଳ ଦେଇକି ଯିଏ ଯୁଆଡ଼ିକି ଚାଲୁଛି ଚାଲୁଛି ଚାଲୁଛି, ଆଉ ସେଥିରେ ଅସୁବିଧା।
ଲୋକନାଥଙ୍କର ଏମିତି କିଛି ଅଛି ପ୍ଲାନିଂ?
ଆଜ୍ଞା,
ଲୋକନାଥ ବାବୁଙ୍କର ସେମିତି କିଛି ପ୍ଲାନିଂ ଅଛି?
ଆଗାମୀ ଦିନରେ
ଆଗାମୀ ଦିନରେ ସେମିତି କିଛି ନାହିଁ, ତଥାପି ସୁଯୋଗ ଆସିଲେ ଛାଡ଼ିବାର ପ୍ରଶ୍ନ ଉଠୁନି।
ଛାଡ଼ିବାର ପ୍ରଶ୍ନ ଉଠୁନି। ଯଦି ଯାତ୍ରା ଛାଡ଼ିବେ ତାହେଲେ ଗାଁରେ ରହିବେ ନା ଆପଣ ବି ଇନଷ୍ଟିଟ୍ୟୁଟ୍ କରି କିଛି କଳାକାର ସୃଷ୍ଟି କରିବା ପାଇଁ ଚିନ୍ତା କରିବେ?
କଳାକାର କରିବାର ଚିନ୍ତା ନାହିଁ। ମୁଁ ଯଦି ଘରେ ରହେ ୟା ପରେ ରିଟାୟାରମେଣ୍ଟ ପରେ, ତେଣୁ ମିସେସ୍ ଯେଉଁ ଅନୁଷ୍ଠାନଟି କରିଛି ଶ୍ରୀ ମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସେଥିରେ ପିଲାମାନଙ୍କୁ କିଛି ସେ କଳା ବିଷୟରେ କିଛି ଶିକ୍ଷା ଦେବା, ଏମିତି ଗୋଟେ ଲକ୍ଷ୍ୟ ରହିଛି। ଆଉ
ବିଲକୁଲ ଆପଣଙ୍କର ସେ ଲକ୍ଷ୍ୟ ପୁରା ହଉ, ଆପଣ ସେଇ କାମ କରନ୍ତୁ। ଆଜି ଆପଣ ଆମକୁ ସମୟ ଦେଲେ ସକାଳୁ ଆସି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ଆପଣଙ୍କର ଅଭିନୟ ଯାତ୍ରା ଜାରି ରଖିଥାନ୍ତୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ସେଥିପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଟ୍ୟୁନ୍ କରିବାକୁ ପଡ଼ିବ ସକାଳ 8ଟାରେ ନ୍ୟୁଜ୍ 7।
ହଁ, ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା କିଏ ଅଛନ୍ତି କାଲି ଜାଣିବେ ଏବଂ ଏମିତି କିଛି ଅତିଥିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଆମକୁ ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ସ୍କ୍ରିନ୍ରେ ଆମ ନମ୍ବର ଦିଆଯାଉଛି। Thank you very much, bye bye.
Have a good day.